ରଣକ୍ଷେତ୍ର ପାଲଟିଲା ଲୋୟର ପିଏମ୍‌ଜି, ଆରମ୍ଭ ହେଲା ପାଣିମାଡ଼। ଆଜି ବିଧାନସଭା ଆଗରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ରାଜ୍ୟରେ ବିଗିଡୁଥିବା ଆଇନ ଶୃଙ୍ଖଳା ଓ ମହିଳାଙ୍କ ପ୍ରତି ବଢୁଥିବା ଅତ୍ୟାଚାର ବିରୋଧରେ କଂଗ୍ରେସ ଆହ୍ୱାନ କ୍ରମେ ଆଜି ହଜାର ହଜାର ଦଳୀୟ କର୍ମୀ ରାଜଧାନୀରେ ଏକତ୍ରିତ ହୋଇ ବିଧାନସଭା ଘେରିବାକୁ ଯାଉଥିଲେ। ଭିଡ଼ ଏତେ ଥିଲା ଯେ ପୋଲିସ ସମ୍ଭାଳିବା ଅସମ୍ଭବ ହୋଇଥିଲା। ଫଳରେ ଆନ୍ଦୋଳନକାରୀଙ୍କୁ ଦମନ କରିବାକୁ ପୋଲିସ ଆନ୍ଦୋଳନକାରୀଙ୍କ ଉପରେ ପାଣିମାଡ଼ କରିବା ସହ ଟିୟର ଗ୍ୟାସ୍ ମଧ୍ୟ ଛାଡ଼ିଛି। ତଥାପି କଂଗ୍ରେସ କର୍ମୀମାନେ ଭୟଭୀତ ନ ହୋଇ ପୋଲିସ ତରଫରୁ କରାଯାଇଥିବା ବ୍ୟାରିକେଡକୁ ଭାଙ୍ଗି ଆଗକୁ ମାଡ଼ି ଚାଲିଛନ୍ତି। ପାଣି ମାଡ଼ ଓ ଟିୟର ଗ୍ୟାସରେ ଆନ୍ଦୋଳନକାରୀ ଛତ୍ରଭଙ୍ଗ ନ ଦେଇ ପୋଲିସକୁ ସାମ୍ନା କରିଛି। କିଛି ଦଳୀୟ ନେତାଙ୍କୁ ସକାଳୁ ପୋଲିସ ଘରୁ ଉଠାଇ ନେଇ ଅଜ୍ଞାତ ସ୍ଥାନରେ ରଖିଥିବା ସୂଚନା ମିଳିଛି। ଅନ୍ୟପଟେ ପରିସ୍ଥିତି ଅଣାୟତ୍ତ ହେବାରୁ ଲାଠିଚାର୍ଜ କରିଥିଲା ପୋଲିସ। ପୋଲିସ ଉପରକୁ ମଧ୍ୟ କଂଗ୍ରେସ କର୍ମୀଙ୍କ ପଥରମାଡ଼ ହୋଇଛି। ଚେୟାର ସହ ବୋତଲ ଫିଙ୍ଗିଛନ୍ତି କଂଗ୍ରେସ କର୍ମୀ। ଲୋୟର ପିଏମ୍‌ଜିରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ କଂଗ୍ରେସ କର୍ମୀଙ୍କୁ ଘୋଡ଼ାଇବାକୁ ପାଣି ମାଡ଼ କରୁଛି ପୋଲିସ। ପୋଲିସଙ୍କ ଉପରକୁ କର୍ମୀ ଢେଲା ଏବଂ ଚେୟାର ଫିଙ୍ଗିଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ସ୍ଥିତି ସୁଧୁରିବ ନା ଏଭଳି ଅଣାୟତ୍ତ ସ୍ଥିତି ଲାଗି ରହିବ, ତାହା ଆଗକୁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.